ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣା। ଭୁବନେଶ୍ୱର ଏମ୍ସର ବର୍ନ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ କଲେ ଆଲୋଚନା। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଜଣାଇଲେ ସମବେଦନା। ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। 643 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କଲେ ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମେଡାଲ। କହିଲେ, ଆମର ମା ଓ ଭଉଣୀମାନେ ସେବାର ପ୍ରତୀକ। ଡାକ୍ତରୀ ଏକ ପେସା ନୁହେଁ, ବ୍ରତ। ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବାକୁ ଦେଲେ ଆହ୍ୱାନ। ଏଫ୍ଏମ୍ କଲେଜ ଅଘଟଣ ପରେ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ସବୁ କଲେଜରେ ଅତି ଶୀଘ୍ର ଇଣ୍ଟରନାଲ କମିଟି ଗଢ଼ିବାକୁ ନିର୍ଦ୍ଦେଶ। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଚିଠି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା। ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ। କ୍ୟାମ୍ପସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପ୍ରତ୍ୟକ୍ଷଦର୍ଶୀ ଓ କଲେଜ ଇଣ୍ଟରନାଲ କମିଟି ସଦସ୍ୟଙ୍କ ବୟାନ ରେକର୍ଡ। ଦାୟିତ୍ୱ ନେଲେ ନୂଆ ପ୍ରିନ୍ସିପାଲ ଫିରୋଜ ପାଢ଼ୀ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ତେଜୁଛି ରାଜନୀତି। ବାଲେଶ୍ୱରରେ ବିଜେଡି କଂଗ୍ରେସର ବିକ୍ଷୋଭ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ନିଶାନା କଲା କଂଗ୍ରେସ। କଂଗ୍ରେସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଶୁଭାଂଶୁ ଶୁକ୍ଳାଙ୍କ ରିଟର୍ଣ୍ଣ ଜର୍ଣ୍ଣି। 23 ଘଣ୍ଟାର ଯାତ୍ରା ପରେ କାଲି ପୃଥିବୀ ପୃଷ୍ଠରେ ପହଞ୍ଚିବେ। ଭାରତୀୟ ସମୟ ଦିନ ପ୍ରାୟ 3ଟାରେ ଆମେରିକାର କାଲିଫର୍ଣ୍ଣିଆ ଉପକୂଳରେ କରିବେ ଲ୍ୟାଣ୍ଡିଂ।